Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ରିଲେଟେଡ଼୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେବେ ଏହି ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ଦେଖିବାକୁ ମିଳିଥାଏ, ତ ସେଥିପାଇଁ ଏହାକୁ ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହା ପୂର୍ବରୁ ଆମେ ପିଓ ପାଇଁ ଅନେକ କ୍ଲାସ୍ କରିସାରିଛୁ, ତ ଯଦି ଆପଣମାନେ ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖିନେବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। What is the area of Odisha approximate? ତେବେ ଓଡ଼ିଶାର ଏରିଆ କେତେ ବର୍ଗ କିଲୋମିଟର? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, 1,55,707 ବର୍ଗ କିଲୋମିଟର ହେଉଛି ଓଡ଼ିଶାର ଏରିଆ ବା କ୍ଷେତ୍ରଫଳ। Next question, how many districts are there in Odisha? ତେବେ ଓଡ଼ିଶାରେ ଟୋଟାଲ୍ କେତୋଟି ଡିଷ୍ଟ୍ରିକ୍ଟ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 30। ତେବେ ଓଡ଼ିଶାରେ ଟୋଟାଲ୍ 30ଟି ଜିଲ୍ଲା ରହିଛି। Next question, how many coastal districts are there in Odisha? ତେବେ ଓଡ଼ିଶାରେ ଟୋଟାଲ୍ କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 6। ତେବେ ଓଡ଼ିଶାରେ ଟୋଟାଲ୍ 6ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ତେବେ ସେ 6ଟି କେଉଁ କେଉଁଟା, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଓଡ଼ିଶାରେ ଥିବା 6ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ। ତ ପ୍ରଥମେ ରହିଛି ବାଲେଶ୍ୱର, ତାପରେ ଭଦ୍ରକ, ତାପରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଗଞ୍ଜାମ। ତ ଏହିପରି 6ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ତ ଏହାକୁ ନିହାତି ମନେ ରଖନ୍ତୁ। Next question, which of the following is not the coastal district of Odisha? ତେବେ ଏଠାରେ କେଉଁଟା ଓଡ଼ିଶାର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହେଁ? ତ ଏଠାରେ ଗଞ୍ଜାମ, ପୁରୀ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା ଏସବୁ ହେଉଛି ଗୋଟେ ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, କିନ୍ତୁ ଗଜପତି ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option E. Next question, North coastal plain is made of the delta of which river? ତେବେ ନର୍ଥ କୋଷ୍ଟାଲ ପ୍ଲେନ୍ଟି କେଉଁ ରିଭରର ଡେଲ୍ଟାରୁ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option E, A and B, ମାନେ ବୁଢ଼ାବଲଙ୍ଗ ଏବଂ ସୁବର୍ଣ୍ଣରେଖା। ତେବେ ବୁଢ଼ାବଲଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଡେଲ୍ଟାରେ ଯାହାକି ନର୍ଥ କୋଷ୍ଟାଲ ପ୍ଲେନ୍ଟି ମେଡ୍ ହୋଇଛି। Next question, which of the following is the largest district by area in Odisha? ତେବେ ଏରିଆ ୱାଇଜ୍ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ମୟୂରଭଞ୍ଜ। ତେବେ ମୟୂରଭଞ୍ଜ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ତ ସେହିପରି ଇଣ୍ଡିଆର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। Next question, which of the following is the smallest district by area in Odisha? ତେବେ ଏରିଆ ୱାଇଜ୍ ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଜଗତସିଂହପୁର। ତେବେ ଜଗତସିଂହପୁର ହେଉଛି ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଆଉ ସେହିପରି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। Next question, which of the following rivers does not originate outside Odisha? ତେବେ କେଉଁ ନଦୀ ଯାହାକି ଓଡ଼ିଶାର ଆଉଟସାଇଡ଼ରୁ ଅରିଜିନେଟ୍ ହୋଇନାହିଁ, ମାନେ ଓଡ଼ିଶାରେ ହିଁ ଅରିଜିନେଟ୍ ହୋଇଛି? ତ ସେ ନଦୀଟି ହେଉଛି ଋଷିକୁଲ୍ୟା। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଋଷିକୁଲ୍ୟା ନଦୀ ଯାହାକି ଓଡ଼ିଶାର ଆଉଟସାଇଡ଼ରୁ ଅରିଜିନେଟ୍ ହୋଇନାହିଁ, ଏହା ଓଡ଼ିଶାରୁ ହିଁ ଅରିଜିନେଟ୍ ହୋଇଛି। ତେବେ ଏହା କେଉଁ ସ୍ଥାନରୁ ଅରିଜିନେଟ୍ ହୋଇଛି? ତ ମନେ ରଖନ୍ତୁ, ଏହା ଇଷ୍ଟର୍ଣ୍ଣ ଘାଟର ଋଷିମାଲା ହିଲ୍ସରୁ ବାହାରିଛି ଆଉ ଏହା ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ତେବେ ଋଷିକୁଲ୍ୟା ନଦୀ ଯାହାକି ଇଷ୍ଟର୍ଣ୍ଣ ଘାଟର ଋଷିମାଲା ହିଲ୍ସରୁ ବାହାରିଛି ଆଉ ଏହା ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ, ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି। କିନ୍ତୁ ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଏବଂ ମହାନଦୀ ଯାହାକି ଓଡ଼ିଶାର ଆଉଟସାଇଡ଼ରୁ ଅରିଜିନେଟ୍ ହୋଇଛି।
ତେବେ ବ୍ରାହ୍ମଣୀ ନଦୀ କେଉଁଠାରୁ ଅରିଜିନେଟ୍ ହୋଇଛି? ତ ମନେ ରଖନ୍ତୁ, ଏହା ବାହାରିଛି ଛୋଟନାଗପୁର ମାଲଭୂମି। ଓକେ, ତ ବ୍ରାହ୍ମଣୀ ଯାହାକି ଛୋଟନାଗପୁରରୁ ବାହାରିଛି, ଯାହାକି ରହିଛି ଝାଡ଼ଖଣ୍ଡରେ। ତାପରେ ସୁବର୍ଣ୍ଣରେଖା, ତ ଏହା କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଏହା ମଧ୍ୟ ଛୋଟନାଗପୁରରୁ ଅରିଜିନେଟ୍ ହୋଇଛି। ଆଉ ମହାନଦୀ ଯାହାକି ଛତିଶଗଡ଼ରୁ ଅରିଜିନେଟ୍ ହୋଇଛି। Next question, which of the following rivers are originate in Odisha? ତେବେ କେଉଁ ରିଭର ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option D, all of the above. ତେବେ ଏ ସମସ୍ତ ନଦୀ ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତେବେ ଏହା କେଉଁ କେଉଁ ସ୍ଥାନରୁ ଅରିଜିନେଟ୍ ହୋଇଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଅପସନ୍ ଏରେ ଦେଇଛି ବୈତରଣୀ। ତେବେ ଏହି ବୈତରଣୀ ନଦୀଟି ଯାହାକି ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି। ତେବେ ବୈତରଣୀ ରିଭର ଯାହାକି ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି ଆଉ ଏହା ରହିଛି ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟ। ତ ବୈତରଣୀ ରିଭର ଯାହାକି ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ନେକ୍ସଟ ରହିଛି ସାଲନ୍ଦୀ। ତେବେ ସାଲନ୍ଦୀ ରିଭର ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି, ତ ଏହା ଓଡ଼ିଶାର ମେଘାସନୀ ହିଲ୍ସରୁ ଅରିଜିନେଟ୍ ହୋଇଛି। ତ ସାଲନ୍ଦୀ ରିଭର ମେଘାସନୀ ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ରହିଛି ବୁଢ଼ାବଲଙ୍ଗ। ତେବେ ଏହି ବୁଢ଼ାବଲଙ୍ଗ ରିଭର ଯାହାକି ଏହା ମଧ୍ୟ ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତେବେ ଏହା ଓଡ଼ିଶାର ଶିମିଳିପାଳ ହିଲ୍ସରୁ ଅରିଜିନେଟ୍ ହୋଇଛି। ତ ଓଡ଼ିଶାର ଶିମିଳିପାଳ ହିଲ୍ସରୁ ଅରିଜିନେଟ୍ ହୋଇଛି ବୁଢ଼ାବଲଙ୍ଗ ରିଭର ଆଉ ଏହା ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆଉ ତାପରେ ନେକ୍ସଟ ରହିଛି ଋଷିକୁଲ୍ୟା। ତ ଏହି ଋଷିକୁଲ୍ୟା ରିଭର ଯାହାକି ଋଷିମାଲା ହିଲ୍ସରୁ ଅରିଜିନେଟ୍ ହୋଇଛି। ଆଉ ଏହା ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ଏହା ମଧ୍ୟ ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହେଉଛି ଅଲ୍ ଅଫ୍ the above. ତ ଏ ସମସ୍ତ ରିଭର ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତ ଆଉ ଥରେ ଜାଣି ରଖନ୍ତୁ, ବୈତରଣୀ ରିଭର ଯାହାକି ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ସାଲନ୍ଦୀ ରିଭର ଯାହାକି ମେଘାସନୀ ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ବୁଢ଼ାବଲଙ୍ଗ ରିଭର ଯାହାକି ଶିମିଳିପାଳ ହିଲ୍ସରୁ ଅରିଜିନେଟ୍ ହୋଇଛି। ଆଉ ଋଷିକୁଲ୍ୟା ରିଭର ଋଷିମାଲା ହିଲ୍ସରୁ ଅରିଜିନେଟ୍ ହୋଇଛି। Next question, which of the following is the highest peak of Odisha? ତେବେ କେଉଁଟା ଓଡ଼ିଶାର ହାଇଏଷ୍ଟ ପିକ୍ ଅଟେ? ତ ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଲି। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ ଏହି ଦେଓମାଲି କେଉଁଠାରେ ରହିଛି? ତ ଏହା ରହିଛି ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟ। ତ ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଲି ଏବଂ ଏହା ରହିଛି କୋରାପୁଟ district. Next question, Similipal National Park and Tiger Reserve is present in which district of Odisha? ତେବେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଟାଇଗର ରିଜର୍ଭ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, world famous Hirakud Dam is located at which district of Odisha? ତେବେ ୱାର୍ଲଡ ଫେମସ୍ ହୀରାକୁଦ ଡ୍ୟାମ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ ହୀରାକୁଦ ଡ୍ୟାମ୍ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ଏହା କେଉଁ ରିଭରରେ ହୋଇଛି? ତ ମନେ ରଖନ୍ତୁ, ଏହା ରହିଛି ମହାନଦୀରେ। ତ ମହାନଦୀରେ ହୀରାକୁଦ ଡ୍ୟାମ୍ଟି ବିଲ୍ଟ ହୋଇଛି। Next question, Asia's largest brackish water lagoon is situated at which state of Odisha? ତେବେ ଓଡ଼ିଶା ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ କେଉଁଟା? ତ ଏହା ହେଉଛି ଚିଲିକା। ତ ଏହା କେଉଁଠାରେ ରହିଛି? ତ ଏହା ରହିଛି ଓଡ଼ିଶାରେ। ତ ଏସିଆର ହାଇଏଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଯାହାକି ଓଡ଼ିଶାରେ ରହିଛି। Next question, Asia's largest brackish water lagoon is situated at which district of Odisha? ତେବେ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଯାହାକି ଚିଲିକା ଅଟେ, ଆଉ ଏହା ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି?
ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, the spread over three district, that are Puri, Ganjam and Khordha. ତେବେ ଏହି ଚିଲିକା ଲେକ୍ ଓଡ଼ିଶାର ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହୋଇଛି। Next question, which is the second largest lagoon in the world? ତେବେ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲଗୁନ୍ କେଉଁଟା? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।